ଅନୁଶୀଳନୀ 2 ଦେଖ ପିଲେ, ଆମର ଯାଇଥିଲା 10 ନମ୍ବର ଯାଏଁ, ଆଜି 11 ନମ୍ବର ଆରମ୍ଭ କରିବା। ହେଲା, 11 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ଦେଖ, 5x square minus 3x minus 2, 5x square minus 3x minus 2 is equal to 0। ହେଲା, ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ପ୍ରମାଣ କର alpha square plus beta square is equal to 117 by 125। Clear? Alpha cube plus beta cube, ଠିକ୍ ଅଛି। ଆଚ୍ଛା ଦେଖ, ତାହେଲେ ଏଠି ଆଲଫାର ମୂଲ୍ୟ, ଆଚ୍ଛା ଏଠି ଏ କିଏ ହେଲା? ଏ ହେଲା କେତେ? 5। ବି ହେଲା କେତେ? -3। ସି କେତେ ହେଲା? 2 ହେଲା। 2 ହେଲା କେତେ? -2। Alpha plus beta, alpha plus beta minus b by a is equal to minus minus 3 by 5 is equal to 3 by 5। Clear? ତାହେଲେ alpha into beta c by a ହେଲା, ସିର ମୂଲ୍ୟ କେତେ ହେଲା? -2 by 5। Clear ହେଲା? ଆଚ୍ଛା, ଆମର କ'ଣ ବାହାର କରିବା? Alpha cube plus beta cube. ଦେଖ, alpha cube plus beta cube ଆଉ ଯେଉଁଟା a cube plus b cube ସୂତ୍ର ପିଲେ ଜାଣିଛ? କହିଲ, a cube plus b cube, a plus b ହେଲା, a cube plus b cube, a cube plus b cube, ଏଟା ହେଲା ଏ, ଏଟା ହେଲା ଏ ପ୍ଲସ୍ ବିର whole cube minus 3। Okay ହେଲା, a cube plus b cube ସୂତ୍ର ହେଲା ଏ ପ୍ଲସ୍ ବିର whole cube minus 3 a b whole into a plus। ହେଲେ ମୁଁ ପଢ଼େଇଲା ବେଳକୁ ପ୍ରଥମରୁ କହିଥିଲି alpha plus beta, alpha into beta, ଏ ଦୁଇଟାକ ସୂତ୍ରରେ ଆମର ସବୁଯାକ ହେଇଯିବ। ହଁ, ତେଣୁକରି ଏଠି କ'ଣ ହେଲା? Alpha cube plus beta cube ଆମେ କ'ଣ କଲେ? A cube plus b cube ସୂତ୍ର ପକାଇଦେଲା। କ୍ଲିୟର? ବୁଝିହେଲା? ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍, ଆଲଫା ପ୍ଲସ୍ ବିଟା କେତେ ହେଲା? 3 ବାଇ 5। ତାହେଲେ 3 ବାଇ 5ର cube minus 3 alpha beta, alpha ବିଟାର ମୂଲ୍ୟ କେତେ ହେଲା? -2 ବାଇ 5 ହେଲା। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଲା ଏଠି? 3 by 5, 3 by 5। Clear? ଦେଖ, ଏଟା କେତେ ହେଲା? 3ର କ୍ୟୁବ୍ କେତେ ହେଲା? 27 ବାଇ 125, ମାଇନସ୍ ମାଇନସ୍ ପ୍ଲସ୍ ହେଲା, 5 ପଞ୍ଚା 25, ତଳେ ରହିବ 25, 3 ଦୁଗୁଣେ 6, ତିରିକି କେତେ? 18। ଏ ଦୁଇଟା ପିଲା ଯୋଗ କରିଦିଅ, ଲସାଗୁ ଆସିବ 125, 125 125 1, 1କୁ 27 ଗୁଣିଲେ 27, 125 25 5, 18 ପଞ୍ଚା 90, 90 ପ୍ଲସ୍ 27, 117 ବିଭକ୍ତ 200 125 ହେଲା। ବୁଝିଗଲା ପିଲେ? କ୍ଲିଅର? ଇଏ ହେଲା 11 ନମ୍ବର। ଦେଖ, ଦେଇଛି ଆଲଫା ପ୍ଲସ୍ ବିଟାକୁ, ଏଇଟା ପ୍ରମାଣିତ ହେଲା 117 ବାଇ 125। ବୁଝିଗଲା? ଆସିବ, ଲେଖ। ହେଲା, ଦେଖ ବୋଲେ 12 ନମ୍ବର କୋଶ୍ଚିନ୍ ହେଲା, 5x square plus 17x plus 6 is equal 0, ମୂଳଦ୍ୱୟର ସେ ଆଲଫା ବିଟା ହେଲେ ଏଇଟା କ'ଣ ଦେଇଛି? 1 by alpha square plus 1 by beta square ମୂଲ୍ୟ। ସେଇ ଗୋଟେ ଧାରାରେ ଏକା ପିଲେ ସବୁ ଯାକ ହେବ। ଦେଖ, 5x square plus 17x plus 6 plus 17x plus 6 is equal to 0। A କେତେ ହେଲା? 5। ବି କେତେ ହେଲା? 17। ସି କେତେ ହେଲା? 6 ହେଲା। ଏଇଟା ବାହାର 1 by alpha square 1 by plus 1 by beta square। ସେଇ ଆଲଫା ପ୍ଲସ୍ ବିଟା ବାହାର କର ପିଲେ, alpha plus beta minus b by a equal minus 17 by 5। Alpha into beta ହେଲା ସି ବାଇ ଏ, 6 ବାଇ 5 ହେଲା, ସରିଲା। ତାପରେ ଆଉ ବାହାର କରିବା କେତେ କୋଶ୍ଚିନ୍ ଅନୁସାରେ? 1 by alpha square plus 1 by beta square ହେଲା। ଦେଖ, ଏଠି ଲସାଗୁ କିଏ ଗଲା? ଆଲଫା ସ୍କୋୟାର ବିଟା ସ୍କୋୟାର। ଏଇଟା ଗୋଟେ ଡିଭାଇଡ଼ କରିବା, ଆଲଫା ସ୍କୋୟାର ଆଲଫା ସ୍କୋୟାର କଟିଯିବ, ରହିବ କେତେ? ବିଟା ସ୍କୋୟାର, ବିଟା ସ୍କୋୟାର। ଏଇଟା କେତେ ହେଇଯିବ? ଆଲଫା ସ୍କୋୟାର। ଠିକ୍ ଅଛି। ଦେଖ, ଆଲଫା ସ୍କୋୟାର ବିଟା ସ୍କୋୟାର ହେଲା ଆଲଫା ବିଟାର ହୋଲ୍ ସ୍କୋୟାର। କ୍ଲିଅର? ଏଇଟା alpha square plus beta square, a square plus b square ପକାଇଦେବେ ଏଥର। A square plus b square ସୂତ୍ର ହେଲା ଏ ପ୍ଲସ୍ ବିର whole square minus 2 a b, a plus Veer whole square minus 2 a b। Clear? ବୁଝିହେଲା? ଦେଖ, ଏଇଠି ଆଲଫା ବିଟାର ମୂଲ୍ୟ କେତେ ହେଇଛି? ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? 6 by 5, 6 by 5ର ସ୍କୋୟାର ହେଲା। ଆଲଫା ପ୍ଲସ୍ ବିଟାର ହେଲା କେତେ? -17 by 5, -17 by 5ର square minus 2 alpha beta, alpha ବିଟାର ମୂଲ୍ୟ କେତେ ହେଲା? 6 by 5, 6 by 5 ହେଲା। ବୁଝିପାରିଲ? ଦେଖ, 6 ବାଇ 5ର ସ୍କୋୟାର କେତେ ହେଲା? 36 by 25 Minus 7 square by minus 7 by 5 ହେଲା 289, 289 by 25 ହେଲା। ଏଇଟା ମାଇନସ୍ ଅଛି, ଏଟା କେତେ ହେଲା? 12 ବାଇ 5 ଆସିଲା। ଦେଖ, ତଳେ ରହିଲା କେତେ? ସେଇ 36 by 25, 25 5ର LCM ହେଲା କେତେ? ଲସାଗୁ 25। ଏଟା କେତେ ହେବ? 289। 25 5ରେ ଡିଭାଇଡ଼ କଲେ କେତେ? 5 12 ପଞ୍ଚା 60। ଠିକ୍ ହେଲା ପିଲେ? ଏ 25 25 କଟିଗଲା, ହେଲା। 9ରୁ ହେଲା, 9ରୁ 0 ଗଲେ 9, 8ରୁ 6 ଗଲେ 2, ଏ ଆସିଲା କେତେ? 2 ବାଇ 36। ବୁଝିହେଲା? ଏ ହେଲା 12 ନମ୍ବର। ଦେଖ ପିଲେ, 13 କ୍ୱେଶ୍ଚିନ୍ ଦେଖ। X square minus 8x plus 16p, x square minus 8x plus 16p is equal to 0 ହେଲା, is equal to 0। ମୂଳଦ୍ୱୟ ଦେଇଛି ଆଲଫା ବିଟା ହେଲେ alpha beta by alpha plus ବିଟାକୁ P ମାଧ୍ୟମରେ ପ୍ରକାଶ କର। ଆଚ୍ଛା ଦେଖ, ଏଠି ଏ କେତେ ହେଲା? 1, ବି ହେଲା ମାଇନସ୍ 8, ସି ହେଲା 16 ହେଲା। ଆଲଫା ସି ହେଲା କେତେ? 16p। Alpha plus beta minus b by a ହେଲା is equal to କେତେ ହେଲା? 8। ମାଇନସ୍ ମାଇନସ୍ ପ୍ଲସ୍ 8, ତଳେ 1 ଲେଖିବା ଯା ନ ଲେଖିବା ସେୟା। Alpha into beta c by a। ସିର ମୂଲ୍ୟ କେତେ ହେଲା? 16p, ଏର ମୂଲ୍ୟ 1, 1 ଲେଖିବା ଯା ନ ଲେଖିବା ସେୟା। ସରିଲା। ପ୍ରଶ୍ନ ଦେଇଛି କ'ଣ ନା alpha beta by alpha plus beta, alpha plus beta is equal to alpha into ବିଟାର ମୂଲ୍ୟ କେତେ ହେଲା? 16p। Alpha plus beta କେତେ ହେଲା? 8, 8 16 କଟିଗଲା, 2p ଆଉ ଆସିଲା। ଏଇଟା ସବୁଠୁ ସହଜ। ଆଉ ସବୁବେଳେ ସେ ଗୋଟେ ଧାରାରେ alpha plus beta alpha into beta ସବୁବେଳେ ସେଇ ଗୋଟେ ଧାରାରେ ହିଁ ହେବ। ହେଲା, ଲେଖ